ଖୁବ୍ ଶୀଘ୍ର ରାଜ୍ୟରେ ହେବାକୁ ଯାଉଛି ସ୍କୁଲ ଓ କଲେଜ ଛୁଟି। ଏନେଇ ମିଳିସାରିଛି ସୂଚନା। ହେଲେ କାହିଁକି ସ୍କୁଲ ଓ କଲେଜ ଛୁଟି ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ଛୁଟି ରହିବ, ସେ ନେଇ ଯାହା ବି କିଛି ସୂଚନା ରହିଛି, ସେ ବାବଦରେ ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଜାଣି ରଖିବା ଜରୁରୀ। ତେବେ କଣ ରହିଛି ଅପଡେଟ୍, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ଯୋଉ ସ୍କ୍ରିନରେ ଦେଖୁଛନ୍ତି ହଲିଡେ ଲିଷ୍ଟ, ଯାହାକି 2025 ପାଇଁ ଆସିଥିଲା। ଆପଣ ପୂର୍ବରୁ ବହୁତ ଥର ଏଇ ହଲିଡେ ଲିଷ୍ଟ ଦେଖିଥିବେ। ମୁଁ ମଧ୍ୟ ବହୁତ ସାରା ଭିଡିଓ ମାଧ୍ୟମରେ ଯେଉଁଦିନ ଯେଉଁ ହଲିଡେ ରହିଛି ସେ ନେଇ ମୁଁ ଆପଣଙ୍କୁ ଇନଫର୍ମେସନ ଦେଇଛି। ତ ଏବେ ପୁଣି ଆଉ ଏକ ଇନଫର୍ମେସନ ରହିଛି, ଯାହାକି ଆପଣ ସମସ୍ତେ ଜାଣି ରଖିବା ଜରୁରୀ, ଯାହାକି ଆପଣ ସିରିଏଲ ୱାଇଜ ନମ୍ବର 9 ନମ୍ବରରେ ଦେଖିବାକୁ ପାଉଥିବେ ଇଦୁଲ ଫିତର ଲେଖାଯାଇଛି। ତାର ଡେଟ୍ ମଧ୍ୟ ଏଠି ଦେଖିବାକୁ ପାଉଥିବେ 31/3/2025 ଲେଖାଯାଇଛି। ଅର୍ଥାତ୍ 31 ମାର୍ଚ୍ଚ 2025 ମଣ୍ଡେ ବା ସୋମବାର ଦିନ ରାଜ୍ୟରେ ଥିବା ପ୍ରତ୍ୟେକ ସ୍କୁଲ ଓ କଲେଜ ଛୁଟି ରହିବ, ଅର୍ଥାତ୍ ସେଇଦିନ ସ୍କୁଲ ଓ କଲେଜ ବନ୍ଦ ରହିବ। ଏବଂ ତାପରେ ଦେଖିବାକୁ ପାଉଥିବେ ଉତ୍କଳ ଦିବସ, ଯାହାକି ଏପ୍ରିଲ 1 2025 ଟ୍ୟୁଜଡେ ଦିନ ରହିଛି। ତେଣୁକରି ଏଇ ଦିନ ସ୍କୁଲ ଓ କଲେଜ ଖୋଲା ତ ରହିବ, କିନ୍ତୁ ପାଠ ପଢା ହେବନି। ଉତ୍କଳ ଦିବସ ପାଇଁ ଅବଜରଭାନ୍ସ ରହିଛି, ମାନେ ସ୍କୁଲ ଓ କଲେଜ ଉତ୍କଳ ଦିବସ ନେଇ ପାଳନ କରାଯିବ। ଏମିତିରେ ବି ରବିବାର ତ ପ୍ରତ୍ୟେକ ଥର ଛୁଟି ରହୁଛି, ଆପଣ ଜାଣିଥିବେ, ଯାହାକି ମାର୍ଚ୍ଚ 30 ତାରିଖରେ ରବିବାର ରହୁଛି, ତାହା ତ ନିହାତି ଭାବେ ଛୁଟି ରହିବ। କିନ୍ତୁ ଏବେ ଯୋଉ ନୂଆ ଛୁଟି ମିଳିବ ସେଇଟା ହେଲା 31 ମାର୍ଚ୍ଚ, ଯାହାକି ଇଦ ଉଲ ଫିତର। ଆପଣ ଜାଣିଥିବେ ପ୍ରତିବର୍ଷ ଇଦ ଉଲ ଫିତର ପାଇଁ ଛୁଟି ଦିଆଯାଉଛି। ତ ଚଳିତ ଥର ମାର୍ଚ୍ଚ 31 ତାରିଖକୁ ଇଦ ଉଲ ଫିତର ଭାବରେ ଛୁଟି ଦିଆଯିବ। ତ ଏବେ ଯାହା ବି କିଛି ସୂଚନା ମିଳିଥିଲା ଆପଣ ତ ଜାଣି ସାରିଲେଣି। ଭିଡିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏଇ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ। ଆଉ ଆଗକୁ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସିବ ତ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। Thank you for watching.